ଓଡିଆ ଗୀତିନାଟ୍ୟ ଜଗତର ମଉଡମଣି, ପ୍ରଖ୍ୟାତ ସାରସ୍ୱତ ସାଧକ ଗଣକବି ବୈଷ୍ଣବ ପାଣିଙ୍କର 139ତମ ରାଜ୍ୟସ୍ତରୀୟ ଜନ୍ମ ଜୟନ୍ତୀ କଟକ ଜିଲ୍ଲାର କୋଠପଦାରେ ପାଳିତ ହୋଇଯାଇଛି। ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ମାହାଙ୍ଗା ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବକୁ ଆଇନମନ୍ତ୍ରୀ ପ୍ରତାପ ଜେନା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଅବସରରେ କାଳଜୟୀ ସ୍ରଷ୍ଟା ବୈଷ୍ଣବ ପାଣିଙ୍କ ସାହିତ୍ୟରେ ମେହନତି ମଣିଷର ସ୍ୱର ଅଧିକରୁ ଅଧିକ ଶାଣିତ ହୋଇଛି ବୋଲି ମନ୍ତ୍ରୀ କହିଥିଲେ। ଅର୍ଦ୍ଧଶତକରୁ ଉର୍ଦ୍ଧ୍ୱ ସମୟ ଧରି ଗଣକବି ଜୟନ୍ତୀ, ସାହିତ୍ୟିକ ସଭା ଓ ଗୀତିନାଟ୍ୟ ପ୍ରଦର୍ଶନ ଗଣପର୍ବରେ ପରିଣତ ହୋଇପାରିଛି। ରାଜ୍ୟର କୋଟି କୋଟି ଜନତାଙ୍କ ହୃଦୟକୁ ଛୁଇଁ ପାରିଛି ବୈଷ୍ଣବ ପାଣିଙ୍କ ନାଟକ ଓ ସାହିତ୍ୟ। ମଞ୍ଚ ଅଭିନେତା ସୁଭାଷ ବେହେରା ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ।
ଆଜି ପବିତ୍ର କୁମାର ପୂର୍ଣ୍ଣିମା। ଏହି କୁମାର ପୂର୍ଣ୍ଣିମାରେ ଆଜି ମଧ୍ୟ ପ୍ରତ୍ୟେକଟି ହୃଦୟରେ ସ୍ଥାନ ପାଇଥିବା ଗଣକବି ବୈଷ୍ଣବ ପାଣିଙ୍କର 139ତମ ଜନ୍ମ ଜୟନ୍ତୀ। ଆଜି ସେଇ 139ତମ ଜନ୍ମ ଜୟନ୍ତୀରେ ଆଜି ଆମେ ତାଙ୍କର ଜନ୍ମପୀଠ କୋଠପଦାରେ ତାଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତିରେ ଆମେ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରିକି ତାଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ଗଣକବି ହେଉଛନ୍ତି ମାହାଙ୍ଗାର ପରିଚୟ। ସେ ଥିଲେ ଗଣମାନସର କବି, ଯେଉଁଥିପାଇଁ କି ତାଙ୍କୁ କୁହାଯାଏ ଗଣକବି। ସେ ଏକାଧାରାରେ ଜଣେ କବି, ଜଣେ ଲେଖକ, ଜଣେ ନାଟ୍ୟକାର, ଜଣେ ଅଭିନେତା, ଜଣେ ନାଟ୍ୟ ନିର୍ଦ୍ଦେଶକ, ଜଣେ ସ୍ୱର ସଂଯୋଜକ ଏବଂ ତାଙ୍କର ପ୍ରତ୍ୟେକଟି ଗୀତିନାଟକ ଏବଂ କାର୍ଯ୍ୟକଳାପ, ତାଙ୍କର ପ୍ରତ୍ୟେକଟି କାର୍ଯ୍ୟକଳାପ ପ୍ରତ୍ୟେକଟି ବ୍ୟକ୍ତିର ହୃଦୟକୁ ସ୍ପର୍ଶ କରିଥାଏ।
କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ସୁସାହିତ୍ୟିକ ଗବେଷକ ଡକ୍ଟର ଅଜିତ କୁମାର ମହାପାତ୍ର ଯୋଗଦେଇ ପାଣି ସାହିତ୍ୟର ବହୁ ଅନାଲୋଚିତ ଦିଗ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ପୂର୍ବତନ ଚେୟାରମ୍ୟାନ୍ ରାଜକିଶୋର ଜେନା, ସାହିତ୍ୟିକ ଅଖିଳେଶ ମହାନ୍ତି, ସମାଜସେବୀ ରାଧାକୃଷ୍ଣ ରାଉତ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ସଂସଦର ସମ୍ପାଦକ ହୃଷିକେଶ ସ୍ୱାଇଁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଅବସରରେ ଡକ୍ଟର ଅଜିତ ମହାପାତ୍ରଙ୍କ ଲିଖିତ ପୁସ୍ତକ ବୈଷ୍ଣବ ପାଣିଙ୍କ ଗୀତିନାଟ୍ୟ ଏକ ସମାଜଶାସ୍ତ୍ରୀୟ ଅଧ୍ୟୟନକୁ ମନ୍ତ୍ରୀ ଶ୍ରୀ ଜେନା ଉନ୍ମୋଚନ କରିଥିଲେ। ସେହିପରି ଶିକ୍ଷାବିତ୍ ଅକ୍ଷୟ କୁମାର ଷଡ଼ଙ୍ଗୀଙ୍କର ଦୁଇଖଣ୍ଡ ପୁସ୍ତକ ଆସ ବୁଲିଯିବା ପର୍ଯ୍ୟଟନ କ୍ଷେତ୍ର ଓ ସଚିତ୍ର ବିଜ୍ଞାନ ଓ ବୈଜ୍ଞାନିକ ମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହି ସାରସ୍ୱତ ସମାରୋହକୁ ସର୍ବଶ୍ରୀ ରାମଚନ୍ଦ୍ର ମହାପାତ୍ର, ପନଙ୍ଗଭୂଷଣ ଦାସ, ହେମନ୍ତ ପ୍ରଧାନ, ଗଣେଶ ବିହାରୀ, ଲକ୍ଷ୍ମୀଧର ବେହେରା, ରଘୁନାଥ ଜେନା, ଜଗନ୍ନାଥ ନାୟକ, ସୁଧାଂଶୁ ଶେଖର ପାଣି, ଅନନ୍ତ ସାହୁ, ରମାକାନ୍ତ ପଣ୍ଡା, ଦୀପକ ଦାସ ପ୍ରମୁଖ ପରିଚାଳନା କରିଥିଲେ। କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ report, free to speak dot in.